ସାର୍, ଆପଣଙ୍କ ପରିଚୟ?
ମୁଁ ଦିବ୍ୟ ସିଂ ସେଠୀ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଜଣେ ଛାତ୍ର।
ସାର୍, କ'ଣ କହିବେ, ଯୋଉ 3 ଦିନିଆ ଶିବିର ଚାଲିଥିଲା ଏବଂ କୋଉ କୋଉ କଲେଜରୁ ସବୁ ଆସିଥିଲେ?
ଆଉ ଜିଲ୍ଲାରୁ ଏବଂ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାରୁ ବିଭିନ୍ନ ଶିକ୍ଷାର୍ଥୀ ଆସିଥିଲେ ଏବଂ ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ମଧ୍ୟ ଆସିଥିଲେ। ତ୍ରିଦିବସୀୟ ପ୍ରଶିକ୍ଷଣ ଶିବିର ଜାତୀୟ ସେବା ଯୋଜନା ହେଉଥିଲା ଉତ୍କଳ ୟୁନିଭର୍ସିଟି ଆନୁକୂଲ୍ୟରେ। ଯୁବକମାନେ କିଭଳି ଭାବରେ ଆଗାମୀ ପିଢ଼ିଙ୍କୁ ନେତୃତ୍ୱ ଦେବା ଶିଖାଇବେ, କିଭଳି ଭାବରେ ସମାଜର ମଙ୍ଗଳ କରିବା ଚିନ୍ତା କରିବେ, କିଭଳି ଭାବରେ ଲୋକଙ୍କ ଅସୁବିଧା ସମୟ ଛିଡ଼ା ହେବେ ଏବଂ କିଭଳି ଭାବରେ ମୋବାଇଲ କିମ୍ବା ସୋସିଆଲ ମିଡ଼ିଆରେ ହେଉଥିବା ଯେଉଁ ଅପରାଧକୁ ସାମ୍ନା କରିବେ, କିଭଳି ଭାବରେ ଯେଉଁ ନେଟ୍ ବ୍ୟାଙ୍କିଂ ଦ୍ୱାରା ପଇସା ଚୋରି ହୁଏ, କେମିତି ସୋସିଆଲ ମିଡ଼ିଆ ଦ୍ୱାରା ଅପପ୍ରଚାର ହୁଏ, ସେଇ ପାଇଁ ଲଢ଼ିବା ପାଇଁ ଆମ ଯୁବ ଶିବିର ପ୍ରସ୍ତୁତି କରାଯାଉଥିଲା। ଯୁବକମାନଙ୍କୁ ଆଗକୁ ପିଢ଼ି ଦେଖାଇବା ପାଇଁ ଏବଂ ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ, ଏକ ସୁନ୍ଦର ଓଡ଼ିଶା ଏବଂ ସୁନ୍ଦର ଭାରତବର୍ଷ ଗଠନ କରିବା ପାଇଁ ଯୁବ ଶିବିରରେ ପ୍ରତିଷ୍ଠା କରାଯାଉଥିଲା।
ମୁଁ ମହେନ୍ଦ୍ର କୁମାର ମହାପାତ୍ର, Department of Mathematics, UN Autonomous College, Adaspur, NSS PO।
Sir, ଯୋଉ 3 ଦିନ ଚାଲିଥିଲା ଆପଣଙ୍କ ପ୍ରୋଗ୍ରାମଟି ଚାଲିଥିଲା, ଆଜି ତାର ଶେଷ, କ'ଣ କହିବେ?
ଏଇ ଯେଉଁ 3 ଦିନ ଚାଲିଲା ପ୍ରୋଗ୍ରାମ, ବହୁତ ଖୁସି ଆମକୁ ଦେଇଛି। ତାକୁ ଆମେମାନେ ମିଶି ଅର୍ଗାନାଇଜ୍ କରିଛୁ, ଦିନ ରାତି ଏକ କରିକି ବହୁତ କାମ କରିଛୁ। ଆମର ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟିର ମ୍ୟାଡ଼ାମ୍ ଆସିଥିଲେ, SNO doctor RC Behera ଆସିଥିଲେ, ଆମର ପ୍ରୋଗ୍ରାମ କୋଅର୍ଡ଼ିନେଟର ଡକ୍ଟର ରଜନାରାୟଣ ପାତ୍ର ବି ଆସିଥିଲେ। ସମସ୍ତେ ଆସି ବହୁତ ଖୁସି ହେଇଛନ୍ତି ଆଉ ସେତେ ଏମାନେ ଏତେ ଆପ୍ରିସିଏଟ୍ କରିଛନ୍ତି ଯେ ଆମକୁ ଲାଗିଲା ଯେ ଆମେ କିଛି କଲୁ ବୋଲି।
ସାର୍, କୋଉ କୋଉ କଲେଜରୁ ସବୁ ଆସିଥିଲେ?
ଆମର 25ଟା କଲେଜରୁ ପିଲାମାନେ ଆସିଥିଲେ, ଆଲର୍ଟ କରାଯାଇଥିଲା। ଗୋଟେ ଦୁଇଟା କଲେଜରୁ ଆସିପାରିନଥିଲେ, ପ୍ରାୟ ଅଧିକାଂଶ କଲେଜରୁ ପିଲାମାନେ ସବୁ ଆସିଛନ୍ତି। 110 ପିଲା ଆସିଛନ୍ତି।
ଆଗାମୀ ଦିନ ପାଇଁ କ'ଣ ସବୁ ରହିଛି ଆମର ଏଇ
ଆମର ଏଇ ଯେଉଁ ପ୍ରୋଗ୍ରାମଟା ଏଇ ଆମର କଲେଜରେ ସକ୍ସେସ୍ ହେଲା ପରେ ସମସ୍ତେ ଖୁସି ହେଇଛନ୍ତି। ଏବେ ଷ୍ଟେଟ୍ ଲେବୁଲର ଗୋଟେ କ୍ୟାମ୍ପ ଆସିବ। ଏ କ୍ୟାମ୍ପ ଦ୍ୱାରା ପିଲାମାନଙ୍କର ବହୁତ ଡେଭଲପ୍ ହେଇଛି। ତା ପର୍ସନାଲ ଡେଭଲପମେଣ୍ଟ ଯେଉଁ ରିଅଲି ଆମେ ଫିଲ୍ କରିଛୁ, ପିଲାଙ୍କର ବହୁତ ଡେଭଲପ୍ ହେଇଛି ଏଥିରେ।
ସାର୍, କଲେଜ କେତେ ଉନ୍ନତି କଲେଣି ସାର୍ ଆମ ଅଞ୍ଚଳରେ ଯେଭଳି?
ଆମ ଏଇ କଲେଜଟି ବହୁତ ଉନ୍ନତି କରିଛି। ଏଇ ଆମର ଗ୍ରାମାଞ୍ଚଳରେ ଏତେ ବଡ଼ କଲେଜ ଏଇଟା ସମ୍ଭବ ହେଇଛି ଆମର ଯିଏ ଫାଉଣ୍ଡର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ ପାଇଁ ଏଇଟା ସମ୍ଭବ ହେଇଛି। ତାଙ୍କର ଇଚ୍ଛା, ତାଙ୍କର ସ୍ୱପ୍ନ, ତାଙ୍କର ସବୁ ଜିନ୍ ଦ ବ୍ଲଡ଼ ଯେ ଏ କଲେଜଟା କେମିତି ଡେଭଲପ୍ ହଉ। ଆଉ ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଏ କଲେଜଟା ମହାବିଦ୍ୟାଳୟ ହେଇସାରିଛି। ଏବେ ସେ ଚାହୁଁଛନ୍ତି ଏଇଟା ହେଉଛି ରୁରାଲ ୟୁନିଭର୍ସିଟି ହେବା ପାଇଁକି। ଏଇଟା ଆମେ ସମସ୍ତେ ଠାକୁରଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ଏଇଟା ଶୀଘ୍ର ହେବାକୁ ଯାଉଛି।
ମୁଁ ଅନାମିକା ଝାନ୍ସୀ ରାୟ, ଷ୍ଟିୱାର୍ଟ ସାଇନ୍ସ କଲେଜର ଛାତ୍ରୀ। ଉଦୟନାଥ କଲେଜକୁ NSS ର ଲିଡରସିପ୍ ଟ୍ରେନିଂ ଶିବିର ପାଇଁ ଆସିଥିଲି। ତ ଏଠି ଆସିକି ମୁଁ ବହୁତ ଭଲ ଭଲ ଜିନିଷ ଏକ୍ସପିରିଏନ୍ସ କଲି। ଏଠି ମୁଁ କେତେ ଯୋଗ ଶିଖିଲି ଆଉ ଏଠି ବହୁତ ପ୍ରିନ୍ସିପଲ୍ ସବୁ କାମରେ, ଏଠିକାର ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି। ଏଠି ବିଭିନ୍ନ ଟିଚର୍ସ ଆସୁଥିଲେ, ବହୁତ ଲିଡର ଆସୁଥିଲେ, ସେମାନେ ଆମକୁ ଲିଡରସିପ୍ କ୍ୱାଲିଟି କ'ଣ ଶିଖେଇକି ଗଲେ। ଆଉ ଏଠି ଆସିକି ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ପରମ୍ପରା, ଓଡ଼ିଆ ସାହିତ୍ୟ ଏସବୁ ବିଷୟରେ ମଧ୍ୟ ଅନେକ ଜ୍ଞାନ ହେଲା। ଆଉ ସୋସିଆଲ ମିଡ଼ିଆ ବିନା ବି ଆମେ ରହିପାରିବା, ଲୋକମାନଙ୍କ ସହ କମ୍ୟୁନିକେସନ୍ କରିପାରିବା, କେମିତି ଖୁସିରେ ମିଶିକି ରହିବା, ତ ସବୁ ଶିଖିଲେ। ଏମିତି ଏନଭାୟରମେଣ୍ଟ ଏଠି ଯେ କି ମାନେ ଗୋଟେ ବି ନେଗେଟିଭିଟି ନାହିଁ, ବହୁତ ପଜିଟିଭିଟି। ଆଉ ମୁଁ ବହୁତ ଲକି ମନେ କରୁଛି କି ମୁଁ ଏଠି ଆସିଛି।
ମୁଁ ସୁଚିତ୍ରା କାନୁନଗୋ, NSS Program Officer, UN Autonomous College, Adaspur।
କ'ଣ 3 ଦିନିଆ ଶିବିର ହେଇଥିଲା ୟା ପରେ?
3 ଦିନିଆ ଶିବିର ହେଇଥିଲା ଯେଉଁ ପିଲାମାନଙ୍କ ପାଇଁ, ଏଇଟା ବାସ୍ତବିକ ଗୋଟେ ଉଚ୍ଚ ଧରଣର ଚିନ୍ତାଧାରା ଆମ ହାୟର ଏଜୁକେସନର। ଦେନ୍ ଏଇ 3 ଦିନରେ ଆମେ as a program officer girls unit ତରଫରୁ ମୁଁ କହିବାକୁ ଯିବି ଯେ ମୋର ଏଇ ଯେଉଁ ପିଲାମାନେ, ଆମର 25ଟା କଲେଜର ପିଲାମାନେ ଆସିଥିଲେ ତିନିଟା ଡିଷ୍ଟ୍ରିକ୍ଟରୁ, ତ ଭିନ୍ନ ଭିନ୍ନ ପରିଚୟ ନେଇ ଆସିଥିଲେ, କିନ୍ତୁ ଭିନ୍ନତା ଭିତରେ ଆମେ ଏକତା ଦେଖିଥିଲୁ ଏବଂ ସେମାନଙ୍କର ଯେଉଁ ଏକାଠି ବସି ରହିବା, ଖାଇବା ପିଇବା ଏବଂ ଗୋଟେ ଶୃଙ୍ଖଳିତ ପରିବେଶରେ ଯିବା ଆସିବା, ତା ସହିତ ତାଙ୍କ ଭିତରେ ଯେଉଁ ସ୍ନେହ ମମତା ଥିଲା, ତାକୁ ସେମାନେ ସେୟାର କରିଥିଲେ।
ମୋବାଇଲ ଫୋନ୍ 3 ଦିନ ଯାକ ୟୁଜ୍ କରିନଥିଲେ ଏବଂ ତା ସହିତ ସକାଳୁ ୟୋଗା କ୍ଲାସ୍, ପିଟି କ୍ଲାସ୍ କରୁଥିଲେ। ତା ସହିତ ଆସୁଥିଲେ, ଲାଇନ୍ କରିକି ଫିଲ୍ଡ ୱାର୍କ କରୁଥିଲେ। ତାପରେ ସେମାନେ ସବୁ ତାଙ୍କର ନିତ୍ୟକର୍ମ ସାରି ଆସି କ୍ଲାସ୍ରେ ଜଏନ୍ କରୁଥିଲେ। ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ କରିଥିଲୁ, 6 ପ୍ରକାର 7 ପ୍ରକାର କମ୍ପିଟିସନ୍ କରିଥିଲୁ, like drawing, debate competition, song competition, ଏଇସବୁ କମ୍ପିଟିସନ୍ ଗୁଡ଼ାକ କରିଥିଲୁ ଏବଂ ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ର ରଖିଥିଲୁ ସୁବିଧା। ଆଉ ପର୍ ଡେ ଆମେ କଲଚରାଲ୍ କରୁ। କଲଚରାଲରେ ବେଷ୍ଟ ପରଫର୍ମାନ୍ସ ଯେଉଁ ପିଲାମାନେ କରନ୍ତି ଆଣ୍ଡ ପର୍ ଡେର ଯେଉଁ ପିଲାମାନେ ଭଲେଣ୍ଟିୟର୍ସ କାମ କରିଥାନ୍ତି, ତାଙ୍କୁ ମଧ୍ୟ ଇଭିନିଂରେ ତାଙ୍କୁ ଏନକରେଜ୍ କରୁ ତା ପରଦିନ କାମ କରିବା ପାଇଁ। ବେଷ୍ଟ ଭଲେଣ୍ଟିୟର ଭାବେ ତାଙ୍କୁ ଇଭିନିଂରେ ଆମେ ତାଙ୍କୁ ଆନାଉନ୍ସ କରୁ ଏବଂ ସେମାନେ ବହୁତ ଖୁସି ହେଇଯାଆନ୍ତି ଏବଂ କଲଚରାଲ କରନ୍ତି, ତାପରେ ଡିନର ଖାଆନ୍ତି, ତାପରେ ଶୁଅନ୍ତି। ଏଇସବୁ 3 ଦିନ ଭିତରେ ଆମେ ତାଙ୍କ ସହିତ ଯେଉଁ ମିଶିକି ଯେଉଁ କାମ କରିଥିଲୁ, ସକାଳୁ ଉଠି ସେମାନେ ଯେଉଁ ପ୍ରେୟାର କରନ୍ତି ଆଣ୍ଡ ଇଭିନିଂରେ ମଧ୍ୟ ପ୍ରେୟାର କରନ୍ତି, ଗୋଟେ ଶୃଙ୍ଖଳିତ ପରିବେଶ ସୃଷ୍ଟି ହେଇଥିଲା ଏବଂ ବାସ୍ତବିକ ଆମ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଛି, ଯାହାକି ଆମ ଅଧ୍ୟକ୍ଷ ମହୋଦୟଙ୍କର ନେତୃତ୍ୱରେ ଚାଲିଥିଲା। ଆମେ ସେଥିପାଇଁ ବହୁତ ଖୁସି।
ହଁ, ରାଜ୍ୟ ପ୍ରଶିକ୍ଷକ।
ଆଜି ଅଡଶପୁର କଲେଜରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ, ଏମିତି ପିଲାମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି?
ଏଇ ଯେଉଁ ତ୍ରିଦିବସୀୟ ନେତୃତ୍ୱ ତାଲିମ ଶିବିର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଆୟୋଜିତ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲିର ଯୁବପିଢ଼ିମାନେ ସେମାନଙ୍କର ନିଜର ଚରିତ୍ର ଗଠନ କରିବା ସହିତ ଏ ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିବେ ଏବଂ ପ୍ରତ୍ୟେକ ମହାବିଦ୍ୟାଳୟରୁ କିଛି ବଛା ବଛା ଛାତ୍ରଛାତ୍ରୀମାନେ ଆସିଛନ୍ତି। ସେମାନେ ଏଠୁ ଫେରିଗଲା ପରେ ଯେଉଁ ବାର୍ତ୍ତା ଏଠୁ ପାଇଲେ, ଯେଉଁ ଶିକ୍ଷା ଏଠାରୁ ଗ୍ରହଣ କଲେ, ଅନେକ ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କ ଠାରୁ ଯେଉଁ ଜ୍ଞାନ ଆହରଣ କଲେ, ତାକୁ ନେଇ ନିଜ ମହାବିଦ୍ୟାଳୟର ଯେଉଁ ଅନ୍ୟ ସାଥୀମାନେ ଅଛନ୍ତି, ଜାତୀୟ ସେବା ଯୋଜନାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ନିକଟରେ ସେ ବାର୍ତ୍ତା ପହଞ୍ଚାଇବେ। ଏବଂ ଏତଦ୍ ବ୍ୟତୀତ ଓଡ଼ିଶାର ଯେଉଁ ସ୍ଥିତି, ଓଡ଼ିଶାର ରାଜ୍ୟର ଯେଉଁ ସମ୍ବଳ ଅଛି, ସେ ସମ୍ବଳ ବିଷୟରେ ଜ୍ଞାନ ଆହରଣ କରିବା, ନିଜର ଭବିଷ୍ୟତ ଗଠନ କରିବା ଏବଂ ନିଜର ଜୀବନ ଜୀବିକାର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ସମାହିତ କରିବା ପାଇଁ ଏ ପ୍ରକାରର ସବୁ ତାଲିମ ଶିବିର ଆଜିକାଲି ଛାତ୍ରଛାତ୍ରୀମାନଙ୍କୁ ଦିଆହେଉଛି।
ମେଣ୍ଟିବାଳା ପରିଜା, ସାଲେପୁର ଅଟୋନମସ୍ କଲେଜରୁ ଆସିଛି। କଟକ ଜିଲ୍ଲାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ଏନ୍ଏସ୍ଏସ୍ରେ ରହିଛି ଦୀର୍ଘ ଦିନ ହେଲାଣି। ଏଇ ଯେଉଁ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଏଇ ଅଡଶପୁର ଅଟୋନମସ୍ କଲେଜରେ ଚାଲିଛି, ତ୍ରିଦିବସୀୟ ଟ୍ରେନିଂ ପ୍ରୋଗ୍ରାମ, ଆମର ପିଲାମାନେ ବହୁତ କିଛି ଏଠି ଆସିକିରି 25ଟା କଲେଜରୁ 100 ଜଣ ଭଲେଣ୍ଟିୟର ଏଠି ପାର୍ଟିସିପେଟ୍ କରିଛନ୍ତି। ସେମାନେ ବହୁତ କିଛି ନିଜ ଜୀବନକୁ ଗଢ଼ିବାର ଶୈଳୀ ଏଠୁ ଶିଖିକି ଯାଇଛନ୍ତି, ଯେଉଁଟାକି ଭବିଷ୍ୟତରେ ସେମାନେ ଯେଉଁଠିକି ଯାଆନ୍ତୁ ନା କାହିଁକି, ଏ ଶିକ୍ଷାଟା ତାଙ୍କର ଜୀବନରେ ନିଶ୍ଚୟ କାର୍ଯ୍ୟରେ ଲଗେଇବେ, ନିଜକୁ ଗୋଟେ ସଫଳ ମଣିଷ ରୂପେ ଗଢ଼ିବେ ବୋଲି ମୁଁ ଆଶା ଓ ବିଶ୍ୱାସ।
ନମସ୍ତସ୍ୟୈ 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 ନମୋ ନମଃ। ପ୍ରାଚୀନର ଏହି ଉପତ୍ୟକାରେ ଉଦୟନାଥ ସୟଶାସିତ ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟର ତ୍ରିଦିବସୀୟ ଆନ୍ତଃଜିଲ୍ଲାସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିରକୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସତରେ ବହୁତ କଷ୍ଟଦାୟକ ଏଇ ଧନ୍ୟବାଦ, କାହିଁକି କେଜାଣି ମୁଁ ଜାଣିପାରି ନାହିଁ, ମତେ ସୁଯୋଗ ଦେଇ ବହୁତ କଷ୍ଟରେ ପକେଇ ଦିଅନ୍ତି। କାହାକୁ ଧନ୍ୟବାଦ ଦେବି? ଯେଉଁମାନେ ଧନ୍ୟବାଦର ସମ୍ପୂର୍ଣ୍ଣ ଉଚ୍ଚ ସ୍ତରରେ ଥାଆନ୍ତି। ମୁଁ ଧନ୍ୟବାଦ ଦେବା ପୂର୍ବରୁ ସବୁ ପ୍ରୋଗ୍ରାମ ଅଫିସର ଏକ୍ସପିରିଏନ୍ସ ସେୟାର କରିଛନ୍ତି, ମୁଁ ଚୁମ୍ବକରେ କିଛି ସେୟାର କଲେ। ମତେ ପ୍ରୋଗ୍ରାମ ମହୋଦୟ ଲେଟର କରିଥିଲେ, ଆପଣ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ପାରିବେ ନା, ଆପଣ ପାରିବେ, ଆପଣଙ୍କ ସହିତ ଯେତେବେଳେ ପ୍ରୋବ୍ଲେମ ହବ ମୁଁ ଅଛି, ଆମ ସବୁ ଷ୍ଟାଫ ମାନେ ଅଛନ୍ତି, କିଛି ଅସୁବିଧା ହବନି। ଆଜି ସେଇଟାକୁ ମୁଁ ଅନୁଭବ କଲି ହେଇଛୁ ଆମ ଅଧ୍ୟକ୍ଷଙ୍କ ଠାରୁ।
ଯେତେବେଳେ 7 ଡେଜ୍ ଏଇ।